ଅପହରଣର 2 ଘଣ୍ଟା ପରେ ବିଡିଓଙ୍କୁ ଛାଡ଼ିଦେଲେ ଅପହରଣକାରୀ। ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବିଡିଓଙ୍କୁ 9 ଜଣ ଯୁବକ ଅଫିସ ଭିତରକୁ ପଶି ଅପହରଣ କରିନେଇଥିଲେ। ବିଡିଓଙ୍କୁ ଅପହରଣ କରିନେଇଥିବା ଯୁବକ ପୁଣି 2 ଘଣ୍ଟା ପରେ ତାଙ୍କୁ ଛାଡ଼ି ଦେଇଥିଲେ। ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରୁହାଣ୍ଡି ଏବଂ କିଛି ଯୁବକ ମିଶି ତାଙ୍କୁ ଅପହରଣ କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। ଘଟଣା ପରେ ସନ୍ତୋଷ ଗୁରୁହାଣ୍ଡିଙ୍କୁ କଂଗ୍ରେସ ଦଳରୁ ବହିଷ୍କାର କରାଯାଇଥିବା ସୂଚନା ମିଳିଛି।
ବ୍ଲକ ବିଡିଓ ତାଙ୍କୁ କିଡନାପ୍ କରାଯାଇଛି ଭଳିଆ ଗୋଟେ ଆମକୁ ଖବର ଆସିଥିଲା। ତୁରନ୍ତ ଆମେ ଭେରିଫାଇ କରିଥିଲା और କିଡନାପିଂ ଘଟଣା ସତ ହେଇଛି। ତାପରେ ଆମର ପୋଲିସ ଟିମ୍ ଫର୍ମ କରିକି ତାଙ୍କୁ ଟ୍ରାକ୍ କରିକି ପୁରା ଛାଡ଼ିଦେଲେ और 2 ଆୱାର୍ସ ପରେ ସେମାନଙ୍କୁ ଯେଉଁମାନେ କ୍ରିମିନାଲ ସେମାନେ ଆକ୍ୟୁଜ୍ଡ ମାନେ ସେମାନେ କିଡନାପ୍ କରିଥିଲେ, ସେ ପୁଣି ଆସିକି ଗୋଟେ ଜାଗାରେ ଛାଡ଼ିଲେ। ତାପରେ ତାଙ୍କୁ ରେସ୍କ୍ୟୁ କରିକି ଆମର ସବ୍ କଲେକ୍ଟର ଅଫିସକୁ ଅଣାହେଇଛି।